ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣରେ ବିଳମ୍ବତାକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ରାସ୍ତା ନିର୍ମାଣରେ ବିଳମ୍ବତାକୁ ନେଇ ତୀବ୍ର ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତଥାପି ବିଭାଗୀୟ କର୍ମକର୍ତ୍ତାମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରୁଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ବୀଜମରା-କଳମପୁର ଭାୟା ଖଙ୍ଗାରଗୁଡ଼ା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ 5 କିଲୋମିଟର ରାସ୍ତାକୁ ପ୍ରାୟ 12 ଲକ୍ଷ ବ୍ୟୟ ଅଟକଳରେ ଧର୍ମଗଡ଼ସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଜନ ଦ୍ୱାରା ଟେଣ୍ଡର ଦିଆଯାଇ କାର୍ଯ୍ୟ ଆରମ୍ଭ କରାଯାଇଛି। 2018 ମସିହାରେ ଏହା ଆରମ୍ଭ ହୋଇ 2020 ମସିହାରେ ଶେଷ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଦୀର୍ଘଦିନ ହେଲା କାମ ଅଧପନ୍ତରିଆ ପଡ଼ି ରହିଛି। ପ୍ରାୟ 5 କିଲୋମିଟର ରାସ୍ତାକୁ 2 ବର୍ଷ ସମୟ ଦିଆଯାଇଥିବା ବେଳେ ଏକ ବର୍ଷ ପରେ ବି କାମ ଅଧପନ୍ତରିଆ ପଡ଼ି ରହିଥିଲା। ବିଭାଗୀୟ କର୍ମକର୍ତ୍ତାମାନେ ନୀରବ ଦ୍ରଷ୍ଟା ସାଜିଥିବାରୁ ବିଭାଗୀୟ ଅଧିକାରୀଙ୍କ ଭୂମିକା ସନ୍ଦେହ ଘେରକୁ ଚାଲି ଆସିଛି। କଲମପୁର ବ୍ଲକରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ମୋ ନାଁ କୃଷ୍ଣଚନ୍ଦ୍ର ନିଆଲ, ମୁଁ ବଡ଼କୁଟୁ ଡଙ୍ଗରିପଡ଼ାର ବାସିନ୍ଦା। ଆଉ କୁଟୁ ଛକରୁ ଖଙ୍ଗାରଗୁଡ଼ାକେ ଯେନ୍ ରାସ୍ତା ପ୍ରଧାନମନ୍ତ୍ରୀ ରାସ୍ତା ହେବାର କଥା, ତାକୁ ପୂର୍ବବର୍ତ୍ତୀ ରାସ୍ତାକେ କୋଡ଼ି ଦେଇକରି ମୁରୁମ ପକାଇ ଦେଇଛନ୍ତି। ସେଟା କାଦୁଅରେ ପରିଣତ ହେଇଯାଇଛି। ବର୍ଷେ ହେଇଗଲାଣି, କାମ କିଏ କରୁନାହାନ୍ତି। ତାପରେ ମୁଁ ଡଙ୍ଗରିପଡ଼ା ରାସ୍ତା କଡ଼ରେ ମୋର ଘର। ମୋର ଘରରେ ପାଣି ବର୍ଷା ହେଲେ ଆଣ୍ଠେ ଜମି ଯାଉଛି। ବର୍ତ୍ତମାନ କାଦୁଅ ଏପର୍ଯ୍ୟନ୍ତ ରହିଛି। ଯିବା ଆସିବା କାମ ଘରୁ ବାହାରିବା ପାଇଁ ଅସୁବିଧା ହେଉଛି। ତେଣୁ ଆମର ବିଶେଷ କିଏ କିଏ ଭାଇ ଯଦି ଠିକା ନେଇଛନ୍ତି, ତାଙ୍କୁ କୁହାଯାଉ ସେ ଇମିଡ଼ିଏଟଲି ଏ କାମଟି କରିଦିଅନ୍ତୁ।